ଅସଦାଚରଣ ନେଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଂଗୀନ ଅଭିଯୋଗ। ବାଲେଶ୍ବର ଜିଲ୍ଲା ନୀଳଗିରି ନିଜଗଡ଼ ଉଚ୍ଚ ପ୍ରାଥମିକ ସ୍କୁଲର ଘଟଣା। ୪ ଜଣ ଛାତ୍ରୀଙ୍କୁ ପ୍ରଧାନଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଛାତ୍ରୀ ଅଭିଯୋଗ କରିବା ପରେ ପ୍ରଧାନଶିକ୍ଷକଙ୍କୁ ଘେରିଛନ୍ତି ଅଭିଭାବକ। ଏନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କଣ?
ହଁ ନଳିନୀ, ଏ ଯୋଉ ନୀଳଗିରି ସହର ମଧ୍ୟସ୍ଥ ଯୋଉ ନିଜଗଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଛି, ଏଇ ଯୋଉ କାର୍ଯ୍ୟରତ ଭାସ୍କର ଚନ୍ଦ୍ର ପଣ୍ଡା ନାମକ ପ୍ରଧାନ ଶିକ୍ଷକ କିଛି ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗ କରିଥିଲେ ଏବଂ ସେମାନେ ଚତୁର୍ଥ ଶ୍ରେଣୀରେ ବି ପଢନ୍ତି ଏବଂ ଆଉ ଜଣେ ଛାତ୍ରୀ ପଞ୍ଚମ ଶ୍ରେଣୀରେ ପଢନ୍ତି ଏବଂ ସିଏ ସ୍କୁଲ ବି ଅନ୍ୟତ୍ର ଚଳିତ ବର୍ଷ ପଳେଇ ଯାଇଥିଲେ ଏବଂ ପୂର୍ବରୁ ଏ ଘଟଣା ଏମିତିକା ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଅଭିଭାବକଙ୍କ ମଧ୍ୟରେ ଗୋଟେ ବସିକି ବୈଠକ ପୂର୍ବରୁ ଆଲୋଚନା ମଧ୍ୟ ହେଇଥିଲା ଏବଂ ଆଜି ଯୋଉ କୋମଳମତୀ ଶିଶୁ 3 ଜଣ ଏତେ ବଡ ସଂଗୀନ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ମା ମାନଙ୍କୁ ଯାଇ କହିଛନ୍ତି। ଏଇ ଯୋଉ ଘଟଣା ଶୁଣିବା ପରେ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ପାଖାପାଖି ଶତାଧିକ ଅଭିଭାବକ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିଛନ୍ତି ଏବଂ ପ୍ରଧାନ ଶିକ୍ଷକ କହିବା କଥା ଯେ ସେ ତାଙ୍କୁ ସ୍ନେହରେ ଶିଶୁମାନଙ୍କୁ ଗେଲ କରିଛନ୍ତି ଏବଂ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଓକେ ବ୍ରଜ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ, ତେବେ ଏ ଘଟଣା ପ୍ରଥମ ନୁହେଁ। ଆପଣ ଯେଭଳି ଭାବରେ କହୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଘଟିଛନ୍ତି, ଅଭିଭାବକଙ୍କ ସହିତ ମଧ୍ୟ ବୈଠକ କରାଯାଇଥିଲା, ଆଲୋଚନା ମଧ୍ୟ କରାଯାଇଥିଲା, ତେବେ ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ କାହିଁକି ହେଇନାହିଁ, ସେ ନେଇ କିଛି ସୂଚନା?
ହଁ, କାର୍ଯ୍ୟାନୁଷ୍ଠାନ ନହେବାର କାରଣ ଯେ ଏଇ ଯୋଉ ଘଟଣାଟା ତାଙ୍କର ଯୋଉ କମିଟି ଅଛି ଏବଂ କମିଟି ମଧ୍ୟରେ ବୈଠକ କରାଯାଇଛି, ଏଇ ଘଟଣାଟାକୁ ସେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ନାହାନ୍ତି ଏବଂ ଘଟଣା ଯୋଉ ଏଇ ଗୋଟିଏ ପରେ ଘଟଣା ଯୋଉ ନଜରକୁ ଆସିଲା ଏବଂ କୋମଳମତୀ ଶିଶୁମାନେ ଆଜି କାନ୍ଦି କାନ୍ଦି ଯାଇକି ତାଙ୍କ ମା ମାନଙ୍କୁ କହିଥିଲେ, ଏଇ ଘଟଣା ଆଜି ଉଗ୍ର ରୂପ ଧାରଣ କରିଛି। ପୂର୍ବରୁ ଘଟଣାକୁ କାଳେ ଚପାଇ ଦିଆଯାଇଥିଲା ଏବଂ ଆଜି ଉଗ୍ର ରୂପ ଧାରଣ କରିବା ପରେ ଅଭିଭାବକମାନେ କହିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏଭଳି ଅଭିଯୋଗ ଆଣିବେ ଏବଂ ତୁରନ୍ତ ଯଦି ଏଠୁ ତାଙ୍କୁ ବହିଷ୍କାର ନ କରାଯାଏ ତାହେଲେ ଏଇ ଯୋଉ ନିଜଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆଜିଠୁ ସେ ବନ୍ଦ କରିବା ବୋଲି ଚେତାବନୀ ଦେଇଛନ୍ତି।
ଓକେ ବ୍ରଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।